ଖୋର୍ଦ୍ଧା ଜିଲ୍ଲା ବଡ଼ପୋଖରିଆ ମା ଉଗ୍ରତାରା ପେଟ୍ରୋଲ ଟାଙ୍କିରେ ଗେଲ ଇଣ୍ଡିଆ ଓ ଏଚ୍ପିସିଏଲ୍ ମିଳିତ ସହଯୋଗରେ ବଡ଼ପୋଖରିଆ ପେଟ୍ରୋଲ ଟାଙ୍କିରେ ସିଏନ୍ଜି ଟାଙ୍କିର ଶୁଭ ଉଦ୍ଘାଟନ କରାଯାଇଛି। ସିଏନ୍ଜି ଟାଙ୍କି ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବରେ ଗେଲ୍ ଇଣ୍ଡିଆର ଓଡ଼ିଶାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏଚ୍ କେ ଗର୍ଗ ଓ ମୁଖ୍ୟ ପରିଚାଳକ କୌଶି ଦାସ, ଏଚ୍ପିସିଏଲ୍ ମୁଖ୍ୟ ପରିଚାଳକ ସୁଧୀର ରଞ୍ଜନ ଷଡ଼ଙ୍ଗୀ, ଓଡ଼ିଶା ମୁଖ୍ୟ ପରିଚାଳକ ରାତୁଲ ବୋରା, ମାର୍କେଟିଂ ଅଫିସର ପିଣ୍ଟୁ କୁମାର ଶର୍ମା ପ୍ରମୁଖଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଫିତା କାଟି ସିଏନ୍ଜି ଟାଙ୍କିର ଉଦ୍ଘାଟନ କରିଥିଲେ। ଏହି ସିଏନ୍ଜି ଟାଙ୍କି ସ୍ଥାପନ ହେବା ଦ୍ୱାରା ବଡ଼ପୋଖରିଆ ସହ ଆଖପାଖ ଅଞ୍ଚଳର ଯାନବାହନ ଚାଳକମାନେ ସୁବିଧା ପାଇପାରିବେ। ସିଏନ୍ଜି ଏକ ସ୍ୱଚ୍ଛ ଓ ପରିବେଶ ବନ୍ଧୁ ଇନ୍ଧନ ହେବାରୁ ବାୟୁ ପ୍ରଦୂଷଣ କମିବା ସହିତ ଇନ୍ଧନ ଖର୍ଚ୍ଚ ମଧ୍ୟ କମିବ। ଅତିଥିମାନେ ତାଙ୍କ ଉଦ୍ବୋଧନରେ କହିଥିଲେ ଯେ ଏହି ସିଏନ୍ଜି ଟାଙ୍କି ଅଞ୍ଚଳର ଉନ୍ନତିରେ ଏକ ନୂଆ ଦିଗ ଖୋଲିବା ସହ ରୋଜଗାର ସୃଷ୍ଟିରେ ସହାୟକ ହେବ। ସ୍ଥାନୀୟ ଲୋକମାନେ ଏହି ପ୍ରକଳ୍ପକୁ ସ୍ୱାଗତ କରି ଖୁସି ପ୍ରକାଶ କରିଛନ୍ତି। ଶେଷରେ ଉକ୍ତ ପେଟ୍ରୋଲ ଟାଙ୍କିର ପ୍ରୋପାଇଟର ପ୍ରଭାତ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।